ପ୍ରଥମେ ଶ୍ରୀଲଙ୍କା, ପରେ ବାଂଲାଦେଶ, ଏବେ ନେପାଳ ଆଉ ତାପରେ ଫ୍ରାନ୍ସ। ଫ୍ରାନ୍ସ ଜଳୁଛି, ପୋଲିସ ଲୁହା ବୁହା ଗ୍ୟାସ୍ ଛାଡ଼ୁଛି। ରାଷ୍ଟ୍ରପତି ଇମ୍ମାନୁଏନ୍ ମାର୍କନଙ୍କ ଉପରେ ଚାପ ବି ବଢ଼ୁଛି। ଆଉ ସବୁଠି ବ୍ଲକ୍ ଏଭ୍ରିଥିଙ୍ଗ ନିଆଁ ପ୍ରଶମିତ ହେଉଛି। ମାର୍କନ ନିଯୁକ୍ତ କରିଥିବା ନୂଆ ପ୍ରଧାନମନ୍ତ୍ରୀ ଏବେ ସରକାର ପାଇଁ ସାଜିଛନ୍ତି ଗୋଟିଏ ଅଗ୍ନି ପିଣ୍ଡୁଳା। ପ୍ୟାରିସ୍ ସହ ଫ୍ରାନ୍ସର ବିଭିନ୍ନ ସହରରେ ପ୍ରତିବାଦ ତେଜୁଥିବା ବେଳେ ଆନ୍ଦୋଳନର ପ୍ରଥମ କେଇ ଘଣ୍ଟାରେ ପୋଲିସ ପ୍ରାୟ 250 ଲୋକଙ୍କୁ ଗିରଫ କରିଛି। ଦେଶବ୍ୟାପୀ ହେଉଥିବା ଆନ୍ଦୋଳନ ମାର୍କନଙ୍କ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ବଜେଟ୍ ହ୍ରାସ ସହ ଅନ୍ୟ ଅଭିଯୋଗକୁ ନେଇ ପୁରା ଫ୍ରାନ୍ସ ଲୋକ ଖପା। ଅନଲାଇନରେ ବି ଆରମ୍ଭ ହୋଇଯାଇଛି କ୍ୟାମ୍ପେନ୍ ବ୍ଲକ୍ ଏଭ୍ରିଥିଙ୍ଗ। ଆଉ ଏହି ବ୍ଲକ୍ ଏଭ୍ରିଥିଙ୍ଗ ଏବେ ସମଗ୍ର ଫ୍ରାନ୍ସକୁ ବ୍ୟାପିଗଲାଣି, ଯେଉଁଥିପାଇଁ ସରକାର ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହ ଆଇନ ଶୃଙ୍ଖଳା ପାଇଁ 80,000 ପୋଲିସ ମୁତୟନ କରିଛନ୍ତି। କିନ୍ତୁ ପ୍ରଶାସନର ସବୁ ପଦକ୍ଷେପ ସତ୍ତ୍ୱେ ଥମୁନି ଜନ ଅସନ୍ତୋଷ। ଠିକ୍ ନେପାଳ ଭଳି ଫ୍ରାନ୍ସର ପଶ୍ଚିମ ସହର ରେନ୍ସରେ ଲୋକେ ବସ୍ ଜାଳି ଦେଉଥିବା ବେଳେ ବିଦ୍ୟୁତ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଟ୍ରେନ୍ ସେବା ବି ବାଧାପ୍ରାପ୍ତ। ମାର୍କନଙ୍କ ଶାସନ କାଳରେ ଫ୍ରାନ୍ସରେ ଏଭଳି ପ୍ରତିବାଦ ନୂଆ ନୁହେଁ, ଏମିତି ଅନେକ ଘଟିଛି। ବିବାଦ ଆଉ ମାର୍କନଙ୍କ ଭିତରେ ଫ୍ରାନ୍ସ ରାଷ୍ଟ୍ରପତି ଭାବେ ଇମାନୁଏଲ ମାର୍କନ ଦାୟିତ୍ୱ ନେବାର ପ୍ରଥମ ପାଳି ହେଉ କି ଦ୍ୱିତୀୟ ପାଳି, ବିବାଦ ତାଙ୍କ ପିଛା କେବେ ବି ଛାଡ଼ିନି। 2018-19ରେ ମାର୍କନଙ୍କ ପ୍ରଥମ ପାଳି ଆରମ୍ଭ ହୁଏ। ଆର୍ଥିକ ଅସମାନତାକୁ ନେଇ ଏକଜୁଟ ହୁଅନ୍ତି ଫ୍ରାନ୍ସ ଲୋକ। ମାସାଧିକ ସମୟ ଧରି ଜାରି ରୁହେ ଦେଶବ୍ୟାପୀ ଆନ୍ଦୋଳନ। କର୍ମଜୀବୀ ଆଉ ମଧ୍ୟବିତ୍ତଙ୍କ ଉପରେ ଟିକସକୁ ନେଇକି ବିରୋଧ କରିଥିଲେ ଗ୍ରାମାଞ୍ଚଳ ଆଉ ଅର୍ଦ୍ଧ ସହରାଞ୍ଚଳ ବାସିନ୍ଦା। ତୈଳ ଶୁଳ୍କ ହ୍ରାସ ସହ ସର୍ବନିମ୍ନ ମଜୁରୀ ବଢ଼ାଇବାକୁ ସେତେବେଳେ ଦାବି ହୋଇଥିଲା। ଏହାପରେ 2022ରେ ଦ୍ୱିତୀୟ ଥର ପାଇଁ ଫ୍ରାନ୍ସରେ ରାଷ୍ଟ୍ରପତି ଦାୟିତ୍ୱ ନିଅନ୍ତି ସେହି ଇମାନୁଏଲ ମାର୍କନ। ଆଉ ଦାୟିତ୍ୱ ନେବାର ଠିକ୍ କେଇ ମାସ ପରେ 2023 ଜାନୁଆରୀରେ ଅଶାନ୍ତ ହୋଇଗଲା ଫ୍ରାନ୍ସ। ପ୍ୟାରିସ୍ ଉପକଣ୍ଠରେ ପୋଲିସ ଗୁଳିରେ ଆଖି ବୁଜି ଜଣେ ନାବାଳକ। ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ପୋଲିସର ଫାୟାରିଂ ନେଇ ରାଜରାସ୍ତାରେ ପୋଡ଼ାଜଳା ହୁଏ, ସୃଷ୍ଟି ହୁଏ ଦଙ୍ଗା। ଆଉ କାରଣ ଥିଲା କ'ଣ ଜାଣନ୍ତି? ଭତ୍ତା ସଂସ୍କାର ବିଲ୍, ଯେଉଁଥିରେ ସରକାର ଅବସର ବୟସକୁ 62ରୁ 64କୁ ବଢ଼ାଇ ଦେଇଥିଲେ। ଆଉ ଏବେ ପୁଣି ଫ୍ରାନ୍ସରେ ମୁଣ୍ଡ ଟେକିଛି ଜନ ଅସନ୍ତୋଷ। ବହୁମତ ପରୀକ୍ଷାରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଫ୍ରାନ୍ସୋଇସ୍ ବେରୋ ହାରିବା ପରେ ମାର୍କନ ନୂଆ ପିଏମ୍ ଭାବେ ସେବାଷ୍ଟିନ୍ ଲେକର୍ନୁଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ସେବାଷ୍ଟିନ୍ ଲେକର୍ନୁଙ୍କୁ ନିଯୁକ୍ତି ପୁଣି ମାର୍କନଙ୍କ ପାଇଁ ଗୋଟିଏ ନୂଆ ବିବାଦ, ନୂଆ ଆହ୍ୱାନ ସୃଷ୍ଟି କରିଛି। ଫ୍ରାନ୍ସର ଦକ୍ଷିଣ ଭାଗରେ ଥିବା ବନ୍ଦର ସହର ମାର୍ସେଲରୁ ନେଇ ଲିଲେ ଆଉ ଉତ୍ତରରେ କାଏନରୁ ନେଇ ନନ୍ତେସ୍, ପଶ୍ଚିମରେ ଗ୍ରେନୋବଲରୁ ଦକ୍ଷିଣ ପୂର୍ବରୁ ଲାୟନ ପର୍ଯ୍ୟନ୍ତ ସବୁଠି ଜଳୁଛି ଅଶାନ୍ତିର ବହ୍ନି। ଜାଣନ୍ତି, ଏବେ ଅନଲାଇନରୁ ଆରମ୍ଭ ହୋଇଥିବା ବ୍ଲକ୍ ଏଭ୍ରିଥିଙ୍ଗ କ୍ୟାମ୍ପେନ୍ ଧୀରେ ଧୀରେ ସାରା ଦେଶକୁ ବ୍ୟାପିଗଲାଣି। ଯଦିଓ ଏହି କ୍ୟାମ୍ପେନ୍ ପଛରେ କାରଣ ନିର୍ଦ୍ଦିଷ୍ଟ ନାହିଁ, ତଥାପି ବଜେଟ୍ ହ୍ରାସ, ସାମାଜିକ ଅସମାନତା ଆଉ ମାର୍କନ ନିଜେ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଠିକ୍ ନେପାଳର ନିଆଁକୁ ଆପଣ ସମସ୍ତେ ଦେଖୁଛନ୍ତି, ଆଉ ଏବେ ଫ୍ରାନ୍ସରେ ଏଭଳି ନିଆଁ ଜଳିବା ଆରମ୍ଭ ହୋଇଛି। କୁହାଯାଉଛି ଏଠି ବି ଜେନ୍ଜିଙ୍କର ଭାଗ ସିଂହଭାଗ। ଜେନ୍ଜି ଭବିଷ୍ୟତ ବଦଳାଇ ଦେଇପାରନ୍ତି, ଭବିଷ୍ୟତ ଗଢ଼ି ବି ପାରନ୍ତି। ରହୁଛି, ନମସ୍କାର।